ଟୋଟାଲ ମନ୍ଦିର ଭାଙ୍ଗି ଯାଇଥିଲା, କଳାପାହାଡ଼ ଭାଙ୍ଗି ଯାଇଥିଲା, କିଛି ନଥିଲା। ଏବେ ତିଆରି ହେଉଛି।
ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଆଜି ଆମେ ଯେଉଁ ଜାଗାକୁ ଯାଉଛେ, ସେ ଜାଗାର ଇତିହାସ ସହିତ କୌଣସି ନା କୌଣସି ସମ୍ବନ୍ଧ ଅଛି। ଆମେ ଯେଉଁ ଜାଗାଟାକୁ ଆଜି ଯାଉଛେ, ସେ ଗୋଟେ ମନ୍ଦିର, ଆଉ ଇତିହାସ ସହିତ ସମ୍ବନ୍ଧ ଅଛି ବୋଲି ମୁଁ ଏଇଥିପାଇଁ କହୁଛି, ସେ ମନ୍ଦିରକୁ କଳାପାହାଡ଼ ଭାଙ୍ଗିଥିଲା। ଆଉ କଳାପାହାଡ଼ଙ୍କ ବିଷୟରେ ତ ଆପଣ ଅଳ୍ପ ବହୁତ ସବୁ କିଛି ଜାଣିଥିବେ। ତାଙ୍କ ନାଁ ହେଉଛି ରାଜୀବ ଲୋଚନ ରାୟ। ସେ ପରେ ଜଣେ ମୁସଲିମ ରାଜକୁମାରୀଙ୍କୁ ଭଲ ପାଇ ତାପରେ ସିଏ ହିନ୍ଦୁ ଧର୍ମ ଚେଞ୍ଜ କରିଥିଲେ। ତ ତା ପଛର ଷ୍ଟୋରି ବି ବହୁତ କିଛି ଅଛି, ତ ସେ ବିଷୟରେ କହି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ତ ଆଜି ଯେଉଁ ଜାଗାଟା ଆମେ ଯାଉଛେ, ସେ ଜାଗାଟାର ନାଁ ହେଉଛି ଚଣ୍ଡୀତଳ, କାହିଁକିନା ସେ ମନ୍ଦିରଟା ହେଉଛି ଶିଖର ଚଣ୍ଡୀ ନାମରେ। ତ ଯେହେତୁ ଚଣ୍ଡୀ ମାଆଙ୍କ ମନ୍ଦିର ଉପରେ ଅଛି, ତ ସେ ଜାଗାଟା ନାଁ ଚଣ୍ଡୀତଳ ରଖାଯାଇଛି। ଆଉ ସେଠାକୁ ଯାଇ ସେ ମନ୍ଦିର ବିଷୟରେ କିଛି ଜାଣିବା। ଆଉ ସବୁଠାରୁ ମଜା କଥା ହେଉଛି, ଆମେ ଯେଉଁଠି ବର୍ତ୍ତମାନ ଅଛୁ, ସେଇଠୁ 1 କିଲୋମିଟର 2 କିଲୋମିଟର ଭିତରେ ସେ ମନ୍ଦିରଟା ଅଛି। ତ ତେଣୁକରି ଆମେ ଭେହିକିଲ୍ର ୟୁଜ୍ ନ କରି ଚାଲି ଚାଲି ଯାଉଛୁ ସେ ମନ୍ଦିରକୁ ଦେଖିବା ପାଇଁ। ତ ମୁଁ ଆଶା କରୁଛି ଯେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ଆପଣ ଫୁଲ୍ ଏନ୍ଜୟ କରିବେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି।
ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଠି ସମସ୍ତେ ଆସି ପିକନିକ୍ କରନ୍ତି। ଆମେ ବର୍ତ୍ତମାନ ପାହାଚ ପଟେ ଯିବା ଆଉ ଆସିବା ରାସ୍ତା ପଟେ। ଆମେ ଯେଉଁ ଜାଗାକୁ ଆସିଛେ, ଏଇଟା ହେଉଛି ଚଣ୍ଡୀତଳ। ଏଇଟା ହେଉଛି ଯାଜପୁର ଜିଲ୍ଲା ସ୍ଥିତ ବଡ଼ଚଣା ବ୍ଲକ ଅନ୍ତର୍ଗତ ଏଇ ମନ୍ଦିରଟି ଗୁଣ୍ଠୁଣି ଗ୍ରାମରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ପାହାଚେ ପାହାଚେ ଯାଇ ମନ୍ଦିରକୁ ଯିବା ଆଉ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ମୋ ଫଟୋ ଦି ଚାରିଟା।
ଦି ସାଇଡ଼ରେ ଜଙ୍ଗଲ ଅଛି। ଏ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ। ଏଇଟା କୁହାଯାଏ ଯେ କଳା ପାହାଡ଼ ଆସି ଏ ମନ୍ଦିରକୁ ଭାଙ୍ଗିଥିଲା।
ଭାଇ ଉଠା, ତମେ ଉଠା ଏପଟୁ, ଭାଇ ନିଅ ମୋବାଇଲ।
ପାହାଚ ଏଠି ଏଣ୍ଡ ହେଉଛି ଆଉ ରାସ୍ତା ଏଇଠି ଷ୍ଟାର୍ଟ ହେଉଛି। ପାହାଡ଼ ପୁରା ପୁରା ପାହାଡ଼ିଆ ଅଞ୍ଚଳଟା। ଆସ, ଏପଟେ ଆସ। ତ ଏଇଟା ରାସ୍ତା ଷ୍ଟାର୍ଟ ହେଇଗଲା। ପାହାଚ ଚଢ଼ି ଚଢ଼ି ଦେହ ହାତ କଣ ହେଇଗଲାଣି।
ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ଫସଲ କଟା
ସାମ୍ନାଟା ହେଉଛି ମହାବିନାୟକ ପାହାଡ଼।
ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି।
ସେଠି ମହାବିନାୟକ ମନ୍ଦିର ଅଛି। ତ ଏଇଟା ପାହାଡ଼ କଟା ହେଇକି ରାସ୍ତାଟା ହେଇଛି। ଆପଣ ମନ୍ଦିର ଟିକେ ଟିକେ ଦେଖାଗଲାଣି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦୃଶ୍ୟ ପାହାଡ଼ ଉପରୁ ଦେଖାଯାଉଛି, ଚାରିଆଡ଼କୁ ଦେଖାଯାଉଛି ପାହାଡ଼ ଉପରେ ଠିଆ ହେଲେ।
ତ ଏ ମନ୍ଦିରଟା ନା ଶୀଖର ଚଣ୍ଡୀ ମନ୍ଦିର। ତ ଏଇଟା ଚଣ୍ଡୀ ମନ୍ଦିର ତଳେ ଅବସ୍ଥିତ ହେଇଥିବାରୁ ସେ ଜାଗାଟା ନା ଚଣ୍ଡୀତଳ ରଖାଯାଇଛି। ବର୍ତ୍ତମାନ ଆସିଗଲାଣୁ ମନ୍ଦିର ଲେବୁଲକୁ। କେତେ ବଡ଼ ସ୍ପେସ୍ ରଖାହେଇଛି ପାର୍କିଂ ପାଇଁ, ଆଉ ଚାରିଆଡ଼େ ଜଙ୍ଗଲ, ସାମ୍ନାରେ ବି ଗୋଟେ ପାହାଡ଼ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା ଏଠି କ'ଣ କ'ଣ ଦୃଶ୍ୟ ସବୁ ଦେଖାଯାଉଛି।
ଛୋଟ ମୋର ଗାଁଟି।
ଏଠି ବି ତଳକୁ ଯିବା ପାଇଁ, ପିକନିକ୍ କରିବା ପାଇଁ ଭଲ ଜାଗା ଅଛି। ଆପଣ ଏଠିକି ଆସିକି ବି ଏନ୍ଜୟ କରିପାରିବେ, ପ୍ରାକୃତିକ ଦୃଶ୍ୟର ସୌନ୍ଦର୍ଯ୍ୟ ନେଇପାରିବେ। ଆଉ ବର୍ତ୍ତମାନ ଯିବା ଠାକୁର ଦର୍ଶନ କରିବା ପାଇଁ। ବର୍ତ୍ତମାନ ମନ୍ଦିରର ନବନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। କୁହାଯାଏ ଯେ କଳାପାହାଡ଼ ଯେତେବେଳେ ଏପଟେ ଯାଇଥିଲା, ତାକୁ ଭାଙ୍ଗିକି ଯାଇଥିଲା, ଆଉ ପାହାଡ଼ ଏଇଠୁ କଟା ହେଇ ମନ୍ଦିର କାମରେ ଲାଗୁଛି। ଏଗୁଡ଼ା ହେଉଛି ମନ୍ଦିରର ଭଗ୍ନାବଶେଷ।
ନାଇଁ ମ, ଯୋଉ ଖରା ହଉଛି, ସାଂଘାତିକ ଖରା ଆଉ।
ଭଗ୍ନାବଶେଷକୁ ଏଠି ସାଇଜ୍ କରି ରଖାଯାଇଛି।
କଣ ହଉଛି କାମ?
ଏ ଯୋଉ ଇଏ ଭାଙ୍ଗିକି କ'ଣ ପଡ଼ିଛି ନା କ'ଣ ଏଇଟା?
ଟୋଟାଲ ମନ୍ଦିର ଭାଙ୍ଗି ଯାଇଥିଲା, କଳାପାହାଡ଼ ଭାଙ୍ଗି ଯାଇଥିଲା, କିଛି ନଥିଲା। ଏବେ ତିଆରି ହେଉଛି।
ନୂଆ ତିଆରି ହେଉଛି। କଳାପାହାଡ଼ ଭାଙ୍ଗି ଦେଇଥିଲା।
ଏଇଠୁ ବସିଛି ପଥର।
ହୁଁ ହୁଁ
ଏଇଠୁ ବସିଛି। ଏଟା ସବୁ ଭାଙ୍ଗି ଯାଇଥିଲା, କିଛି ନଥିଲା।
ଏ ମନ୍ଦିର ଟୋଟାଲ ନୂଆ ହେଇଛି।
ଟୋଟାଲ ନୂଆ ହେଇଛି।
ମା ପ୍ରତ୍ୟକ୍ଷ ଦେବି।
ତ ନନାଙ୍କ କହିବା ହିସାବରେ ମନ୍ଦିର ଏଇଠୁ ଉପରକୁ ଟୋଟାଲି ଭାଙ୍ଗି ଯାଇଥିଲା, ଆଉ ଏଇଟା ନୂଆ କାମ ହେଇଛି। ତ ପୂଜାରୀ ନନା କହିଲେ, ଆପଣ ଦେଖିଲେ, ଇଏ ବି ଏବେ ବି ଅଧା କାମ ହେଇ ରହିଛି। ମାନେ ଏଗୁଡ଼ା ବି ଇଏ ବି ଭାଙ୍ଗି ଯାଇଥିଲା।
କିଛି ନଥିଲା ବା, ସବୁ ଭାଙ୍ଗି ବୁଲି ଆସ ଥରେ ଦେଖ।
ତ ନନାଙ୍କ କହିବା ହିସାବରେ ୟାକୁ କଳାପାହାଡ଼ ଏ ମନ୍ଦିରକୁ ପୁରା ଧ୍ୱଂସ ବିଧ୍ୱଂସ କରିଯାଇଥିଲା। ଆପଣ ଦେଖିପାରୁଥିବେ ଏ ପାହାଡ଼, ଏ ଯେଉଁ ପଥରଟା ଅଛି, ତା ଦେହରେ ବି ଏବେ ବି କଳାକୃତି ଅଛି, କିନ୍ତୁ ଏପଟ ଭାଙ୍ଗି ଯାଇଛି। ତ ଏ ମନ୍ଦିରର ରିନୋଭେସନ୍ କରାଯାଉଛି। ଆପଣ ଏଇଠି ବି ଦେଖିପାରୁଥିବେ, ଏଇ ବି ଗୋଟେ ମନ୍ଦିରର ଅଂଶ ବିଶେଷ। ତ ଏଠି ବି ପଡ଼ିଛି କିଛି ଅଂଶ ବିଶେଷ ମନ୍ଦିରର। ଆଉ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଇଏ ସବୁ ନୂତନ କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଏଇଟା ବୋଧେ ପୁରୁଣା ପଥର ଆଉ ଏଇଟା ନୂଆ ପଥର ଲାଗି କେବେ କାମ ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଥର, ଏଇଟା ପୁରୁଣା ପଥର ଆଉ ନୂଆ ପଥରର ଜଏଣ୍ଟରେ ହେଇଛି। ତ ଇଏ ଗୋଟେ ଐତିହାସିକ ମନ୍ଦିର। ତ ଏଇଟା ମୁଁ ଆପଣଙ୍କୁ ଲୋକେସନ୍ ବି ଏଠୁ ପଠେଇଦେବି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏଠିକି ବି ଆସି ଦେଖିପାରିବେ। ଏଠି ବି ଖଣ୍ଡେ ଦେଖିପାରୁଥିବେ ମନ୍ଦିରର ଅଂଶ ବିଶେଷ ପଡ଼ିଛି। ବୋଧେ ଏଇଟା ଦଧିନଉତିର ଅଂଶ ବିଶେଷ ଭଳି ଲାଗୁଛି, କିନ୍ତୁ ସମୟକ୍ରମେ ଆ ଦେହରେ ଫାଟ ସୃଷ୍ଟି ହେଲାଙ୍କୁ ସେମାନେ ଟୋଟାଲି ଉପରେ ନୂଆ ମନ୍ଦିର ଗଢ଼ିଛନ୍ତି। ଏଇଟା ଟୋଟାଲି ମାନେ ଏବେକାର କାମରେ ହେଇଛି, ଏ ପୁରୁଣା କାମ ନୁହଁ। ଆଉ ସେଠି ବି ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ଏଇଟା ବି ଗୋଟେ ଅଂଶବିଶେଷ ପାହାଡ଼ର ମନ୍ଦିରର। ବାକି ରହିଲା, ଏଇଟା ଗୋଟେ ଭଲ ଜାଗା, ଆପଣ ଆସନ୍ତୁ ଏଠି ବୁଲିକି ଯାଆନ୍ତୁ।
ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ। ସିଂହ ମୂର୍ତ୍ତି ଗୋଟେ ଅଛନ୍ତି, ତାଙ୍କର ପଛ ଭାଗଟାକୁ ଭାଙ୍ଗି ଯାଇଛି। ସେ କଳାପାହାଡ଼ଙ୍କ ଦ୍ୱାରା ଏଇଟା ହେଇଛି। ତ ନନାଙ୍କ କହିବା ଅନୁସାରେ ମନ୍ଦିର ଟୋଟାଲି ପୁରା ଛିନ୍ନ ଭିନ୍ନ ହେଇଯାଇଥିଲା, କିନ୍ତୁ ୟାକୁ ବର୍ତ୍ତମାନ ରିନୋଭେସନ୍ ଚାଲିଛି ୟାର। ତ ଗୋଟେ ଅଧା ତା ମାନେ ମେନ୍ ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ତାର ଯେଉଁ ଅଛି ଆମର ମୁଖଶାଳା, ସେଇଟା ଅଧା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ତାର କାମ ଚାଲିଛି। ଆଉ ଦେଖିପାରୁଥିବେ ପୂର୍ବରୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଥିଲା, କିନ୍ତୁ କଳାପାହାଡ଼ଙ୍କ ଦ୍ୱାରା ସବୁ ଛିନ୍ନ ଭିନ୍ନ କରିଦିଆଯାଇଛି।
ଛୋଟ ମୋର ଗାଁଟି।
ତ ମୋଟାମୋଟି ଭାବରେ କହିବାକୁ ଗଲେ ଏଇଟା ବହୁ ପୁରାତନ ମନ୍ଦିର, କିନ୍ତୁ ନନା ବି ସଠିକ୍ କହିପାରୁନାହାନ୍ତି ଯେ ଏଇଟା କେବେକାର। କିନ୍ତୁ ଯେହେତୁ କଳାପାହାଡ଼ଙ୍କ ଦ୍ୱାରା ଏ ମନ୍ଦିରଟି ଭଙ୍ଗା ଯାଇଛି, ତ ଇଏ ପାଖାପାଖି ଆପଣ ଅନୁମାନ କରୁଥିବେ କେତେ ବର୍ଷ ମନ୍ଦିର ହେଇଥିବ। ଏଠି ମଧ୍ୟ ପଡ଼ିଛି ମନ୍ଦିରର ଅଂଶ ବିଶେଷ କିଛି କେଦାର। ତ ଏଠି ବି ପଡ଼ିଛି କିଛି ମନ୍ଦିରର ଅଂଶ ବିଶେଷ, ଯେଉଁଟାକୁ କି ମନ୍ଦିରରୁ ବାହାର କରି ଦିଆଯାଇଛି, କାରଣ ମନ୍ଦିରର ନୂତନ ପ୍ରତିଷ୍ଠା ହୋଇଥିବାରୁ। ତ ଆପଣ ଦେଖିପାରୁଥିବେ, ଏଠି ବି ଆମକୁ କିଛି ମନ୍ଦିରର ଅଂଶ ବିଶେଷ ମିଳିଛି। କେତେ ବଢ଼ିଆ ଆଉ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ଆପଣ। କିନ୍ତୁ ସମୟକ୍ରମେ ଇଏ ମତଲବ ନଷ୍ଟ ହେଇ ଆସିଲାଣି। ଆଉ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ, କେତେ ଛୋଟ ଛୋଟ ଦର୍ଶାଯାଇଛି ଏଠାରେ। ଆଉ ଏପଟେ ବି ଦେଖିପାରୁଥିବେ, ଇଏ ବି ଗୋଟେ ମନ୍ଦିରର କୌଣସି ପାର୍ଟ ଗୋଟେ। ଆଉ ଏଇଟାକୁ ମଧ୍ୟ ରଖାଯାଇଛି, ଆପଣ ଦେଖିପାରୁଥିବେ ଏଠି କିଛି କାରୁକାର୍ଯ୍ୟ ହେଇଛି। ଆଉ ସୂକ୍ଷ୍ମ କାରୁକାର୍ଯ୍ୟ ବହୁତ ହେଇଥିଲା ପୁରୁଣା ଯୁଗରେ, କିନ୍ତୁ ସବୁ ନଷ୍ଟ ହେଇ ଆସିଲାଣି, କାହିଁକି ନା ଇଏ ଅଲରେଡ଼ି ଭାଙ୍ଗି ଦିଆଯାଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଥିରେ।
ତମେ ଉଠିଲ।
ଏଠି ମଧ୍ୟ ଗୋଟେ ମିଳିଛି ଗୋଟେ ଭଙ୍ଗା ଅଂଶ ବିଶେଷ, ଯେଉଁଥିରେ କି କିଛି ଫୁଲ ଆଉ କିଛି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଆଉ ଏଇଟା ବୋଧେ ମନ୍ଦିରର ଦଧିନଉତି ଅଂଶଟି, ଯେଉଁଟାକୁ କି ପୁରା ରୂପେ ଭାଙ୍ଗି ଯାଇଛି। ଆଉ ଏଇଟା ବି ଦେଖିପାରୁଥିବେ, ଇଏ କୌଣସି କଣର ଗୋଟେ ପାର୍ଟ। ଆଉ ଏଇଟା ବୋଧେ ମନ୍ଦିରର କୌଣସି ଗୋଟେ ପିଲାର ମାନେ ଖୁଣ୍ଟିର ଭଗ୍ନା ବିଶେଷ। ଆଉ ଏଇଟା ବି ମନ୍ଦିରର ଦଧିନଉତିର ଅଂଶ, ଯେଉଁଟାକି ଭାଙ୍ଗି ଯାଇଛି। କେତେ ସୂକ୍ଷ୍ମ କାରୁକାର୍ଯ୍ୟ ପୁରାତନ ଯୁଗରେ କରାଯାଉଥିଲା ପଥର ଦ୍ୱାରା। ଏଠି ମାଳି ସଦୃଶ କିଛି ହେଇଛି, ଆଉ ଏଠି ଲତା କରିକି କିଛି ଫୁଲ କରାଯାଇଛି, ଯେଉଁଟାକି ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସିଂହର, ଏଇଟା ବୋଧେ ତା ବେକ ଅଂଶ।
ଆଉ ଏଇଟା ଟୋଟାଲି ତା ମୁହଁଟା ଭାଙ୍ଗି ଯାଇଛି। ଆଉ ଏଇଟା ତା ଅଣ୍ଟା ପୋଜିସନ୍ ବୋଧେ, ଯେଉଁଟାକି ଭାଙ୍ଗି ଯାଇଛି। ଏଇଟା ଗୋଟେ ସିଂହର ମୁହଁ ପୋଜିସନ୍ଟା, ଯେଉଁଟାକି ଭାଙ୍ଗି ଯାଇଛି। ଆଉ ତ ଆପଣ ଦେଖିପାରୁଥିବେ ତ ସେ ସିଂହର ରୋମର ଯେଉଁ ଷ୍ଟ୍ରକ୍ଚର୍ ଥାଏ, ସେଇଟାକୁ ବି କେତେ ନିଖୁଣତାର ସହିତ ଏଠି କାରୁକାର୍ଯ୍ୟ କରାଯାଇଛି। ଏଠି ପାଖରେ ଟ୍ରେନ୍ଟି ଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଟିକେ ଯଦି ଜୁମ୍ କରିକି ଆପଣଙ୍କୁ ଦେଖେଇବି, ଆପଣ ଟ୍ରେନ୍ଟି ଦେଖିପାରୁଥିବେ। ଏଠି ଟିକେ ଉଞ୍ଚା ଜାଗା ହେଇଥିବାରୁ ପବନ ବହୁତ ଜୋର ହେଉଛି। ତ ଆମେ ଖୋଜି ଖୋଜି ଚାରିପଟୁ ମନ୍ଦିରର ଅଂଶ ବିଶେଷର ସନ୍ଧାନ ନେଉଛେ। ଆଉ ଲାଗୁଛି ସେଠି କିଛି ଗୋଟେ ଏମିତି ଦେଖାଯାଉଛି, ଯେଉଁଟାକି ମନ୍ଦିରର ଅଂଶ ହେଇଥିବ। ଏଇଟା ତ ନିଶ୍ଚିତ ଗୋଟେ ମନ୍ଦିରର ଅଂଶ, କିନ୍ତୁ କେଉଁ ପାର୍ଟ ଜଣାପଡ଼ୁନି। ବର୍ତ୍ତମାନ ପାହାଡ଼େ ପାହାଡ଼େ ଆମେ ତଳକୁ ଓହ୍ଲେଇବା। ସାଙ୍ଗମାନେ, ଏଇଟା ବି ମନ୍ଦିରର ଗୋଟେ ପାର୍ଟ। ମୁଁ ଆକୁ ଓଲଟେଇବାକୁ ଚେଷ୍ଟା କରୁଛି, ଦେଖିବା। ବାପରେ, କେତେ ଓଜନ ହେଇଛି! ହଁ, ଆପଣ ଦେଖିପାରୁଥିବେ ଏବେ ଏଇଟା ବି ମନ୍ଦିରର ଦଧିନଉତିର ଗୋଟେ ଅଂଶ। ବହୁତ ଓଜନ ହେଇଛି ପଥରଟା, ଯେହେତୁ ଓଜନ ତ ହେବ ନା। ତ ଇଏ ଥିଲା ମନ୍ଦିର ପରିକ୍ରମା ଆଉ କିଛି ରିସର୍ଚ୍ଚ ଆଉ କିଛି ଖୋଜାଖୋଜି ମନ୍ଦିର ବିଷୟରେ। ଏଠି ବି କିଛି ଭଙ୍ଗା ଅଂଶ ତାର ମିଳିଛି। ଏଇଟା ବି ବୋଧେ ମନ୍ଦିରର ଗୋଟେ ଭଗ୍ନ ଅଂଶ। ଏଠି ଚାରିକରେ କେବଳ ମନ୍ଦିରର ଭଗ୍ନ ଅଂଶ ହିଁ ଦେଖିବାକୁ ମିଳୁଛି, ଯେଉଁଟାକି କଳାପାହାଡ଼ଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ତ କଳାପାହାଡ଼ ଯେଉଁ ଆସିଥିଲେ, ତାର ହିଷ୍ଟ୍ରି ତ ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ତ ସେ ବିଷୟରେ ମୁଁ ବେଶୀ ଆଲୋଚନା କରିବାକୁ ଚାହୁଁନି। ଏଇ ପାହାଡ଼ଟି ଦେଖନ୍ତୁ, ପଥରଟି କେତେ ରାଉଣ୍ଡନେସ୍ କରାହେଇଛି ଏ ଜାଗାଟା, ଆଉ କେତେ ପଲିସ୍ ଅଛି ଦେଖିପାରୁଥିବେ ଆପଣ। କେତେ ରାଉଣ୍ଡ ଅଛି ଏ ଜାଗାଟା। ହାତରେ ତରାସ ଯାଇଥିଲେ ମଧ୍ୟ କେତେ ରାଉଣ୍ଡନେସ୍ରେ କଟିଛନ୍ତି। ମାନେ ସେ ଯୁଗର କାରୁ କଳାକାରମାନେ କେତେ ସୁନ୍ଦର ରୂପେ କାମ କରୁଥିଲେ। ଏଠି ବି ଆମକୁ କିଛି ଭଙ୍ଗା ମିଳିଛି, ଭଙ୍ଗା ଅଂଶ କିଛି। ଆଉ କେତେଟା ଜାଗାରେ ଏଇଭଳି ପୁରା ଡିଟୋ ଏଇ ଡିଜାଇନ୍ ହିଁ କେତେଟା ଜାଗାରେ ଆମକୁ ମିଳିବାକୁ ପାଇଛି। ଆପଣ ଭିଡ଼ିଓରେ ଦେଖିଥିବେ, ପ୍ରାୟ ଜାଗାରେ ଏଇ ଡିଜାଇନଟା ହିଁ ଆମକୁ ଦେଖିବାକୁ ମିଳିଛି। ଏଠି ବି ଗୋଟେ ଏ ପାହାଡ଼ ହଲେଇବା ମୋ ଦ୍ୱାରା ସମ୍ଭବ ନୁହେଁ, ଏ ପଥର ହଲେଇବା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବାସ୍ ବାସ୍। କେତେ କଷ୍ଟ ହେଉଛି। ହଁ, ଦେଖିପାରିବେ, ଏଠି ବି କିଛି କାମ କରାଯାଇଛି। ଆଉ ଏ ପାହାଡ଼ଟି ଯଦି ତଳକୁ ଖସି ଦିଆଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ଟିକେ ବାହାରକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର ପୃଷ୍ଠରେ, କିନ୍ତୁ କଳାପାହାଡ଼ ମହୋଦୟ ସବୁ ଭାଙ୍ଗି ଛାରଖାର କରିଦେଇଛନ୍ତି। ଆଉ ଏଠି ବି ଖଣ୍ଡେ ଛୋଟ କଟ୍ ପିସ୍ ମିଳିଛି। ଧନ୍ୟବାଦ ଆମ ପୂର୍ବ ପୁରୁଣା ଯୁଗର କାରୁକର୍ତ୍ତାମାନଙ୍କୁ, କେତେ ସୁନ୍ଦରତାର ସହିତ ସେ ନିଜର କାମ କରୁଥିଲେ। ଏଠି ସମସ୍ତ ଜାଗାରେ ହିଁ ମନ୍ଦିରର ଅଂଶବିଶେଷ ମିଳୁଛି। ତ ଏଠି ମଧ୍ୟ ଦେଖନ୍ତୁ, ଏଠି ବି ଗୋଟେ କିଛି ସ୍ଲୋପ୍ ଟାଇପ୍ର ହେଇଛି, କିନ୍ତୁ ଜଷ୍ଟ ଟିକେ ରାଉଣ୍ଡନେସ୍ ଅଛି ଏଇ ଜାଗାଟା। ମାନେ ପାହାଡ଼ ମନ୍ଦିରକୁ ଟୋଟାଲ କଳାପାହାଡ଼ ମହୋଦୟ ପୁରା ଭାଙ୍ଗି ଚୁରମାର କରିଦେଇଥିଲେ, ଯେଉଁଠିକି ଚାରିଆଡ଼େ ମନ୍ଦିରର କିଛି ନା କିଛି ଅଂଶ ବିଶେଷ ମିଳିଛି। ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ ଅଂଶ। ଏଇଟା ଦେଖନ୍ତୁ, କେତେ ରାଉଣ୍ଡ ଆଉ ସ୍ମୁଥ୍ କରାଯାଇଛି। ଜାଗାଟା ପୁରା ରାଉଣ୍ଡ ଅଛି। ଏଠି ଜଣାପଡ଼ୁଛି ଯେ ଆମର ପୂର୍ବରୁ ଯେଉଁ କାରୁକର୍ତ୍ତା ମାନେ ଥିଲେ, ମାନେ ମିସ୍ତ୍ରୀ ମାନେ ଥିଲେ, ସେ କେତେ ନିଜର କାର୍ଯ୍ୟରେ ନିଖୁଣ ଥିଲେ। ଆଉ ଏଇଟା ହେଉଛି ତାର ଶେଷ ଦୃଶ୍ୟ। ତାପରେ ଆମେ ଘରକୁ ଯିବା ଭାରି। ଏଇଠି ଠିଆ ହେଇ ଯଦି ମୁଁ କ୍ୟାମେରା ବୁଲଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଆପଣ ଏଠିକି ଆସିବେ, ମୁଁ ଭାବୁଛି ଆସିକି ଉପଭୋଗ କରିବେ ଏ ଜାଗାର। ଆଉ ସାମ୍ନାରେ ଯେଉଁ ପାହାଡ଼ଟା ଦେଖିବେ, ସେଇଟା ହେଉଛି ମହାବିନାୟକ ପାହାଡ଼। ମହାବିନାୟକ ପାହାଡ଼, ସେଠି ବି ଅଛି ମନ୍ଦିର ବହୁତ ପ୍ରକାର। ଯଦି ଏଠିକି ଆସନ୍ତି, ସେଠିକି ବି ଯିବେ। ସେଇଟା ବି ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ, ପିକନିକ୍ ସ୍ପଟ୍ ଅଛି ସେଠି। ଆଉ ସୂର୍ଯ୍ୟଦେବ ବର୍ତ୍ତମାନ ତାଙ୍କ ଘରକୁ ଗଲେଣି, ଆମେ ଆମ ଘରକୁ ଫେରିଯିବା। ବଢ଼ିଆ ଜାଗାଟା। ତ ଯେତିକି ସମ୍ଭବ ଥିଲା ମୁଁ ଆପଣଙ୍କୁ ଦେଖେଇଲି, ମନ୍ଦିର ବିଷୟରେ ବୁଝେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଖ୍ୟତଃ ଏଇ ଅଞ୍ଚଳଟି ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଏଠି ସବୁ ଜାଗାରେ ଆପଣ ପାହାଡ଼ ଦେଖିପାରୁଥିବେ। ଯୁଆଡ଼େ ଯୁଆଡ଼େ ବୁଲେଇବି, ଚାରିଆଡ଼େ ପାହାଡ଼ ଅଛନ୍ତି। ଏଠି ଖଣ୍ଡେ ଆମକୁ ମିଳିଛି ଭଙ୍ଗା ଅଂଶ। ଦେଖନ୍ତୁ, ଏଇଟା ବି ସେ ଦଧିନଉତି କିମ୍ବା ପାଖରେ ଯେଉଁ ମନ୍ଦିର କାନ୍ଥରେ ଯେଉଁଟା ହେଇଥାଏ, ସେଇ ଅଂଶ ଭଳିଆ ମୋତେ ଲାଗୁଛି। ତ ତେଣୁକରି କେଉଁ ଜାଗାଟା ମୁଁ ପର୍ଟିକୁଲାର ଆପଣଙ୍କୁ କହିପାରିବିନି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଟିକେ ଆସିବେ, ଏନ୍ଜୟ କରିବେ, ଆଉ ଭିଡ଼ିଓ ଦ୍ୱାରା ବି ଆପଣ ବହୁତ ଏନ୍ଜୟ କରିଥିବେ। ଆଶା କରୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଅଧିକରୁ ଅଧିକ ସେୟାର କରି ଚ୍ୟାନେଲଟି ଗ୍ରୋଥରେ ଆପଣ ସହାୟକ ହୋଇପାରିବେ।